ଆପାର୍ଟମେଣ୍ଟରେ ଅଳିଆ ପାହାଡ଼, ଦୁର୍ଗନ୍ଧରେ ଫାଟୁଛି ପରିବେଶ। ୟୁଜର ଫି ନାଁରେ ବିଏମସିର ଜୁଲମ। ଉଠୁନି ଅଳିଆ, ଦୁର୍ଗନ୍ଧରେ ଆକ୍ତା ମାକ୍ତା ଲୋକେ। ରସୁଲଗଡ଼ ନିକଟ ଭେନସ୍ ରୟାଲ ହାଇଡ୍ ଆପାର୍ଟମେଣ୍ଟ ନିକଟର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଗଦା ହୋଇଛି ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଏପଟେ କିନ୍ତୁ 1,34,000 ଟଙ୍କା ଦେବାକୁ ନୋଟିସ୍ ଲଗାଇଛି ବିଏମସି। ଟଙ୍କା ନଦେଲେ ଆସିବନି ଅଳିଆ ଗାଡ଼ି କି ଉଠିବନି ଅଳିଆ। 2025-26 ୟୁଜର ଫି ଆଳରେ ଲୋକଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ବାଧ୍ୟ କରାଯାଉଛି, ସେ ପୁଣି ରାଜ୍ୟ ରାଜଧାନୀରେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି।
ଗତ 5-7 ଦିନ ହେବ ବିଏମସିର ଗାଡ଼ି ଆସୁନି ଆଉ ଆପଣଙ୍କର ଗାର୍ବେଜ୍ କଲେକ୍ସନ୍ କରିବାକୁ, ଯେଉଁଟା ରେଗୁଲାର ସକାଳେ ସେମାନେ ଆସନ୍ତି। ବର୍ତ୍ତମାନ ସେମାନେ ଗାଡ଼ି ବନ୍ଦ କରିଦେଇଛନ୍ତି। ତାଙ୍କୁ ପଚାରିବାରୁ କହିଲେ ଯେ ୟୁଜର ଫିସ୍ ନଦେଲେ ଆମେ ଆପଣଙ୍କ ଅଳିଆ ନେବୁନି। ଆମକୁ 28 ଫେବୃଆରୀରେ, ମିନ୍ସ ମାର୍ଚ୍ଚ 1 ତାରିଖରେ ଆମେ ଗୋଟେ ଡିମାଣ୍ଡ ନୋଟିସ୍ ପାଇଲୁ 1,34,000 ଟଙ୍କା ୟୁଜର ଫିସ୍।
ଏବେ ଆମେ ଚାହୁଁଛୁ ଯେ ବିଏମସିର କର୍ତ୍ତୃପକ୍ଷ ଆସିକି ଏଇଟା ସବୁ ଦେଖିକି ବୁଝେଇକି ଆମ ଲୋକଙ୍କୁ ଇଣ୍ଡିଭିଜୁଆଲ ବୁଝେଇବା କଥା ଯେ ଏଇଟା କ'ଣ ପାଇଁ ଦିଆଯାଉଛି, କ'ଣ ପାଇଁ ଦିଆଯିବ, ସୋ that ତାପରେ ସେଇ ମାନେ ତାର ପେମେଣ୍ଟ ଅର୍ ଯାହା କିଛି ବି କରାଯିବ।
ଏଇଟା ଆମେ ଏଥିପାଇଁ ବହୁତ ସଫର କରୁଛୁ। ଏଇଟା ବିଏମସି ଶୀଘ୍ର କ୍ଲିନ୍ କରୁ, ନହେଲେ ଆମେ ଲିଗାଲି ଯାହା ପସିବଲ୍ ସେ ଅପସନ୍ସ ଏକ୍ସପ୍ଲୋର କରିବୁ।
ଅସନ୍ତୋଷ ବଢ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଏମସି ମେୟର ସୁଲୋଚନା ଦାସ। ଆରଡବ୍ଲ୍ୟୁଏ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। ଆପାର୍ଟମେଣ୍ଟକୁ ଧାର୍ଯ୍ୟ ଫି ଦେବାକୁ ପଡ଼ିବ ବୋଲି କହିଛନ୍ତି ମେୟର। ସମସ୍ୟା ନେଇ ଅନୁଧ୍ୟାନ କରିବା ପରେ ସମାଧାନର ବାଟ ବାହାର କରାଯିବ ବୋଲି ଭରସା ଦେଇଛନ୍ତି।
ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଗୁଡ଼ିକର ଗାର୍ବେଜ୍ ସେମାନେ ନିଜେ ତାଙ୍କର ଯଦି ଆମକୁ ନଦେବେ, ସେମାନେ ନିଜେ ଟ୍ରିଟମେଣ୍ଟ ନ କରିପାରି ଯଦି ବିଏମସିକୁ ଦେବେ, ତାହେଲେ ନିୟମ ଅନୁଯାୟୀ ସେମାନେ they have to pay for that. ତ ସେ କ୍ଷେତ୍ରରେ ମୁଁ କ'ଣ ହେଇଛି ଜାଣିନି, ଆପଣ ପର୍ଟିକୁଲାର ଯେଉଁ ଆପାର୍ଟମେଣ୍ଟ କଥା କହୁଛନ୍ତି, କିନ୍ତୁ ବିଭିନ୍ନ ବଡ଼ ବଡ଼ ଆପାର୍ଟମେଣ୍ଟ ସହିତ ଆମର ସେଇଆ ରହିଛି। ସେମାନେ ଯଦି ନିଜେ କମ୍ପୋଷ୍ଟ କରୁଛନ୍ତି ଭଲ କଥା, ଅଦରୱାଇଜ୍ ଆମେ ଅଳିଆ ଗୁଡ଼ା ଆମକୁ ଦେଇଦିଅନ୍ତି, ଟ୍ରିଟମେଣ୍ଟ ଆମେ କରୁ। ତେଣୁ କ'ଣ ହେଇଛି, I will take care of this thing, ଦେଖିବି କ'ଣ।
ୟୁଜର ଫି ନାଁରେ ମୋଟା ଅଙ୍କର ଟଙ୍କା ଆଦାୟକୁ ବିରୋଧ କରିଛନ୍ତି ଲୋକେ। ବିଏମସିର ନାଲି ଆଖିକୁ ନେଇ ମଧ୍ୟ ବଢୁଛି ଅସନ୍ତୋଷ। ତେବେ ସମସ୍ୟାର କିଭଳି ସମାଧାନ କରୁଛନ୍ତି ମେୟର, ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।